ବାଙ୍ଗାଲୋରରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଓଡ଼ିଶା ପରବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କର୍ଣ୍ଣାଟକ ସାଇବର ସିକ୍ୟୁରିଟି ପୋଲିସ ନିର୍ଦ୍ଦେଶକ ଡକ୍ଟର ପ୍ରଣବ ମହାନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ନ୍ୟୁଜ୍ ସେଭେନର ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ଆଜି ଓଡ଼ିଶା ପରବ ବୁଲିବା ପାଇଁ ଆସିଛନ୍ତି ଆମର ଜଣେ ସ୍ପେଶାଲ ବ୍ୟକ୍ତି, ଯିଏକି ଆମର ଓଡ଼ିଆ ଡକ୍ଟର ପ୍ରଣବ ମହାନ୍ତି, ଯିଏକି ଏଠିକାର ଡିଜିପି ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବ। କର୍ଣ୍ଣାଟକର ଡିଜିପି ଅଛନ୍ତି ପ୍ରଣବ ମହାନ୍ତି। ସାର୍, ଆପଣ ଆଜି ବୁଲିବାକୁ ଆସିଛନ୍ତି ଇଭେନ୍ ଓଡ଼ିଶା ପରବ, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ପର୍ଯ୍ୟଟକକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି, କେମିତି ଲୋକମାନେ ଜାଣିବେ। ସାର୍, ଆପଣଙ୍କର ଏକ ଇନପୁଟ୍ କ'ଣ ରହିବ?
ପ୍ରଥମ ମୁଁ କହିବାକୁ ଚାହିଁବି ଯେ ଏଭଳିଆ ଗୋଟେ ପରବ କରିବା ହେଲା ବହୁତ ବଢ଼ିଆ ଗୋଟେ ଇନିସିଏଟିଭ୍, କାରଣ କର୍ଣ୍ଣାଟକା ଖାସ କରିକି ବାଙ୍ଗାଲୋରରେ ବହୁତ ଓଡ଼ିଆ ଲୋକ ଅଛନ୍ତି ଏବଂ ଓଡ଼ିଶା ବିଷୟରେ କର୍ଣ୍ଣାଟକାବାସୀଙ୍କର ବହୁତ ଉତ୍ସାହ ଓ ଉତ୍ସୁକତା ଅଛି। ସେଟା ସେମାନେ ବି ଜାଣିବାକୁ ଚାହାନ୍ତି, ଜଗନ୍ନାଥଙ୍କର ଯେଉଁ ପ୍ରଦେଶଟା, ଦେଶଟା ହେଲା ଆମର ଓଡ଼ିଶା, ତା ଦେହରେ କ'ଣ ଅଛି କ'ଣ ନାହିଁ ବୋଲି। ଏଇଟା ବହୁତ ଗୋଟେ ବର୍ତ୍ତମାନ ଓଡ଼ିଆ ଲୋକଙ୍କ ଯୋଗୁଁ ଗୋଟେ ବହୁତ ଗୋଟେ କୁତୂହଳ ଭଳିଆ କର୍ଣ୍ଣାଟକରେ ହେଇଛି, ଖାସ କରିକି ବାଙ୍ଗାଲୋରରେ। ଆଉ ଏଇଭଳିଆ ଗୋଟେ ପର୍ବ ରଖିଲେ ଯେଉଁଟାକି ଟୁରିଜମକୁ ବିଷୟରେ କହିବ, ଓଡ଼ିଶା ଭିତରେ କ'ଣ କ'ଣ ଅଛି। Odisha is a very beautiful state. ତାର ବହୁତ ତାର ନୈସର୍ଗିକ ଯୋଗ୍ୟତା ଯେଉଁ ଆମେ କହିବୁ ଓଡ଼ିଶାର ବହୁତ ବେଶୀ, ବହୁତ ଅଧିକ। ଆପଣ ଯେଉଁ ଜାଗାକୁ ବି ଯିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ନର୍ଦର୍ନ ଓଡ଼ିଶା ହଉ, ନର୍ଥ ୱେଷ୍ଟ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ ବା ସାଉଥ୍ ଓଡ଼ିଶା ହଉ, କୌଣସି ଜାଗାକୁ ଗଲେ ବି ସେଠି ଦର୍ଶନୀୟ ଜାଗା ବହୁତ। ଆଉ ମନ୍ଦିର, ପର୍ବପର୍ବାଣୀ, ଏବେ ଯେ ବାଲିଯାତ୍ରାଟା ଗଲା, ତା ବିଷୟରେ ବି ବହୁତ ଏଠି ଗୋଟେ କ୍ୟୁରିଓସିଟି ହେଇଥିଲା ଲୋକଙ୍କ ମନରେ, ବାଲିଯାତ୍ରା ମାନେ କ'ଣ, ବାଲି କେଉଁଠିକି ଯାଉଥିଲେ ଲୋକମାନେ, ଏଇ ଜିନିଷ ଲୋକମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ବିଷୟରେ। ଓଡ଼ିଶାର ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟସ୍, ସମ୍ବଲପୁରୀ ଶାଢ଼ୀ, ଓଡ଼ିଶୀ ଡାନ୍ସ, ଏ ବିଷୟରେ ବି ବହୁତ ଆଜିକାଲି କ୍ୟୁରିଓସିଟି ଗୋଟେ ଅଛି। ଓଡ଼ିଶା ଖାଦ୍ୟ ବି ବହୁତ ଗୋଟେ ଆଜିକାଲି ହେଲାଣି, ତିନି ଚାରିଟା ହୋଟେଲ ବି କର୍ଣ୍ଣାଟକରେ ହେଲାଣି, ବାଙ୍ଗାଲୋର ହେଲାଣି, ଯେଉଁଟାକି ବହୁତ ଫେମସ୍, ଆଗରୁ ବି ଥିଲା, ଏବେ ବି ହେଲେଣି। ତ ଓଡ଼ିଶାର ଖାଦ୍ୟ ବି ଯେଉଁ ଅଛି, କୁଜିନ୍ ବି, ସେଟା ବି ବହୁତ ପପୁଲାର ହେବା ଆରମ୍ଭ ହେଲାଣି। ଛେନାପୋଡ଼ ଗୋଟେ ମିଠା ଯେଉଁଟାକି ବହୁତ ପପୁଲାର ହେଲାଣି ବାଙ୍ଗାଲୋରରେ। ତେଣୁ ମୁଁ ଭାବୁଛି ଯେ ଏଇଭଳିଆ ଓଡ଼ିଆ ପର୍ବ କରି ଖାସ କରିକିରି କର୍ଣ୍ଣାଟକରେ ଆଉ ବାଙ୍ଗାଲୋରରେ ବହୁତ ଗୋଟେ ବଢ଼ିଆ ଗୋଟେ ଇନିସିଏଟିଭ୍ ନିଆଯାଇଛି। ଆଗକୁ ଆଶା କରେ ଯେ ଏଇ ପର୍ବରୁ ଆଗକୁ ଲୋକମାନଙ୍କର, କର୍ଣ୍ଣାଟକ ଲୋକମାନଙ୍କର ଯେଉଁ ପ୍ରଭାବ ବଢ଼ୁ ଓଡ଼ିଶା ପାଇଁ।